ଅପ୍ ଟୁ ଆପଣଙ୍କର ନୋଟିଫିକେସନ୍ ଡେଟ୍ ଯେଉଁ ଦିନ ରହୁଛି, 21 ଡେଜ୍ ଭିତରେ ଆପଣ ଏଟାକୁ ସେଣ୍ଡ କରିବେ। ତ ପରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବ ତ ସେଇଟା ରିଜେକ୍ଟ ହେଇଯିବ। ଇସ୍ୟୁ ଅଫ୍ କଲ୍ ଲେଟର୍ ପାଇଁ ଆପଣଙ୍କର ଡିଟେଲ୍ସ ଦେଖିପାରିବେ। Call letters immediate the date and time written exam will be issued only those eligible candidate who has appeared the receiving prescribed time and found complete। ଯେଉଁମାନେ ପାଇଥିବେ ଫର୍ମ, ସେମାନେ ହିଁ, ଯାହାଙ୍କର ଫର୍ମ ବାହାରି ଯାଇଥିବ, ଆକ୍ସେପ୍ଟ ହେଇଥିବ, ସେମାନେ ହିଁ ତାଙ୍କରି କଲ୍ ଲେଟର୍ ଇସ୍ୟୁ କରାଯିବ। ଯେଉଁଟାକି ମୋଡ଼ ଅଫ୍ ସିଲେକ୍ସନ୍ ରହୁଛି, selection will be made basic competitive written exam ରହିବ, ଯେଉଁଟାକି aptitude, skill test, qualifying nature ରହିବ। Written exam will consist multiple choice question ରହିବ, general intelligence and reasoning, numerical aptitude, general English and general awareness and during 2 hours ରହିବ, ଯେଉଁଟାକି general candidates and 2 hours 20 minutes for visual handicapped ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ରହୁଛି। ତ ସିଲେକ୍ସନ୍ ରହୁଛି ଏଇଟା। ଡିକ୍ଲାରେସନ୍ ଅଫ୍ ରେଜଲ୍ଟ, ଡିକ୍ଲାରେସନ୍ ଆପଣଙ୍କର କରାଯିବ। How to apply କେମିତି କରିପାରିବେ, how to apply କେମିତି କରିପାରିବେ, ଡିଟେଲ୍ସ ଆପଣଙ୍କର ଦେଇଦେଇଛି, ଦେଖିପାରିବେ ଏଇଟା। Candidate to fill their details signature in prescribe application type A4 ପେପରରେ ଆପଣ ବାହାର କରିପାରିବେ ଯେଉଁ ଫର୍ମଟାକୁ। ତାପରେ ଏନଭଲପ୍ ଦେଇକି ଆପଣଙ୍କର ଏନଭଲପ୍ରେ ଦେବେ। ଆପ୍ଲିକେସନ୍ ଫର୍ the ବୋଲ୍ଡରେ ଲେଖିବେ, ଯେଉଁଟାକି ଟପ୍ ରହିବ। Application for the post of, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇଟାକୁ ଲେଖିବେ। And category as the case of in capital ଲେଟର୍ରେ ହିଁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଉ ଯେଉଁ ଆଡ୍ରେସ୍ରେ ସେଣ୍ଡ କରିବାର ଅଛି ଆପଣ ଦେଖିପାରିବେ, the Commandant, Army AD Centre, Ganjam, Odisha, pincode ଦିଆଯାଇଛି 761052। Self attested copies ରହିବ ଆପଣଙ୍କର, ସେଲ୍ଫ ଆଟେଷ୍ଟେଡ୍ କପି ଏଠି ଦେଖିପାରିବେ। ଆପଣଙ୍କର କପି କ'ଣ କ'ଣ ରହିବ? Self attested 10th certificate, 12th certificate, ଯେଉଁଟାକି ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ରହିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ if any, ଯେଉଁ ମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିବ ଦେଇପାରିବେ। SC ST candidate caste certificate ମଧ୍ୟ ସେଣ୍ଡ କରିପାରିବେ। OBC non creamy layer certificate ଦେଇପାରିବେ। ଦେନ୍ ଆପଣଙ୍କର valid nativity certificate issue by the ADM tehsildar, ଯେଉଁଟାକି ନେଟିଭିଟି ସାର୍ଟିଫିକେଟ୍ ଇସ୍ୟୁ କରିଥିବ ତହସିଲଦାର, ସେଇଟାକୁ ମଧ୍ୟ ଦେବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ସରପଞ୍ଚ ବା ଗେଜେଟେଡ଼ ଅଫିସର ଦ୍ୱାରା ହେଇଥିବା ଦରକାର। No objection certificate in case government servant ଅଟନ୍ତି ହେଲେ ଆପଣ ଦେଇପାରିବେ। ଆର୍ମିରେ ଯେଉଁମାନେ ଅଛନ୍ତି, ଆର୍ମି ଡିସଚାର୍ଜ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି ୱାନ୍। ଆଉ ଗୋଟେ ରହୁଛି ଆପଣଙ୍କର one self address envelope duly affixed postal stamp, ଯେଉଁଟାକି ଲାଗିବ ଆପଣଙ୍କର ପୋଷ୍ଟାଲ ଷ୍ଟାମ୍ପ 25 ଟଙ୍କାରେ, ଯେଉଁଟାକି ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ। Call letter for written test ପାଇଁ ଆପଣଙ୍କର ଯେଉଁଟାରେ ଦେଇଦେବେ, ତା ଭିତରେ ଆଉ ଗୋଟେ ଏନଭଲପ୍ ମଧ୍ୟ ଦେଇଦେବେ, ଯେଉଁଟା ଆପଣ ରିଟେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦିଆହେବ। Two passport size photo self attested ଥିବା ଦରକାର। Front one photo to be pasted in the application form, ଯେଉଁଟାକି ଗୋଟେ ଫଟୋ ଆପଣ ଆପ୍ଲିକେସନ୍ ଫର୍ମରେ ଦେବେ। ଦେନ୍ ଆପଣଙ୍କର ଯେଉଁଟାକି ଆପଣ ଦେଇଦେବେ, ସେ ଭିତରେ ଆଉ ଗୋଟେ ଦେଇଦେବେ। ଆଧାର କାର୍ଡ଼ ଆଣ୍ଡ ପାନ୍ କାର୍ଡ଼ ଆପଣଙ୍କର ଜରୁରୀ ସେଣ୍ଡ କରିବା ପାଇଁ। ତାପରେ ଜେନେରାଲ ଇନଷ୍ଟ୍ରକ୍ସନ୍ ରହୁଛି, ଡିଟେଲ୍ସ ଆପଣଙ୍କର କମାଣ୍ଡେଣ୍ଟ ଏଡି ସେଣ୍ଟର ତରଫରୁ ଯେଉଁଟା ଡିଟେଲ୍ସ ରହୁଛି ଦେଖିପାରିବେ PDF download କରିକି। ତାପରେ ଆପଣଙ୍କର ରହୁଛି ଯେଉଁଟା ଆପ୍ଲିକେସନ୍ ଏସେନ୍ସିଆଲ କ୍ୱାଲିଫିକେସନ୍ ଗଲା, କେମିତି ଆପଣ ଆପ୍ଲାଏ କରିପାରିବେ ତା'ର ଡିଟେଲ୍ସ ରହୁଛି। ତାପରେ ଏଇଟା ଯେଉଁଟା ଆପଣଙ୍କର ଆପ୍ଲିକେସନ୍ ଫର୍ମଟାକୁ ଆପଣ A4 ପେପରରେ ବାହାର କରିବେ, ତାପରେ ହିଁ ଆପଣ ସେଣ୍ଡ କରିବେ, ଯେଉଁଟାକି ଆପଣଙ୍କର ଡିଟେଲ୍ସ ରହିଛି ପାର୍ଟ ୱାନ୍ରେ ଦେଖିପାରିବେ। ପୋଷ୍ଟ ଆପ୍ଲାଏଡ଼ ଫର୍, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଏଫ୍ ଆପଣଙ୍କର ଫଟୋ ଦେବେ, ସେଲ୍ଫ ଆଟେଷ୍ଟେଡ଼ ଫଟୋ ଦରକାର ଏ ଜାଗାରେ। ନେମ୍ ଦେବେ ଆପଣଙ୍କର, ସେକ୍ସ ମେଲ୍ ଫିମେଲ୍ ଦେବେ, ଫାଦର ହଜବେଣ୍ଡ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ age on date of receiving application count କରିବେ ସେଇଦିନଠୁ। Permanent address, present address with mobile number and email ID ଦେବେ। ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହୁଛି ସେଇଟା ଆପଣ ଫିଲ୍ କରିବେ। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହୁଛି, ଯେମିତିକି ଏକ୍ଜାମ୍ ପାସ୍, 10th, 12th କ'ଣ ଦେଉଛନ୍ତି, year of passing, name of board ଦେବେ, ପରସେଣ୍ଟେଜ୍ ଅବଟେନ୍ କେତେ ଅଛି, ପରସେଣ୍ଟେଜ୍, ଡିଭିଜନ୍ କ'ଣ, ରିମାର୍କ ମଧ୍ୟ ଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। Category certificate general, SC, ST, OBC candidate କ'ଣ ଅଛନ୍ତି। ତାପରେ ଆପଣଙ୍କ ଏକ୍ସ ସର୍ଭିସମ୍ୟାନ୍ ୟେସ୍ ନୋ କରିବେ। Category to which apply UR, SC, ST, OBC ମଧ୍ୟ ଟିକ୍ କରିବେ। ରିଲିଜନ୍ ଲେଖିବେ, ନ୍ୟାସନାଲିଟି ଇଣ୍ଡିଆନ୍। ତାପରେ ଆପଣଙ୍କର ଡିଟେଲ୍ସ ଅର୍ଡ଼ର ରହୁଛି, ଡିକ୍ଲାରେସନ୍ ଯେଉଁଟା ରହୁଛି ଆପଣ ଏଠି ଡେଟ୍ ଦେଇଦେବେ।
ଦେନ୍ ଆପଣଙ୍କର ଏଠି ସିଗ୍ନେଚର୍ ମଧ୍ୟ ଏଠି କରିଦେବେ। ସିଗ୍ନେଚର୍ କରିଦେଲା ପରେ ଆପଣଙ୍କର part B call letter written exam ପାଇଁ ଫର୍ the post ଲେଖିଦେବେ ଏଠି। ତାପରେ ଟୁ ଡିଟେଲ୍ସ ଆପଣଙ୍କର ଆଡ୍ରେସ୍ ଦେବେ, ସେଲ୍ଫ ଆଡ୍ରେସ୍ ଫର୍ ସେଟାକୁ ଦେଇକି ଆପଣଙ୍କର ଫଟୋ ଗୋଟେ ପେଷ୍ଟ କରିଦେବେ। ତାପରେ ଆପଣଙ୍କର ଅଫିସ୍ ୟୁଜ୍ ରହୁଛି ଯେଉଁଟାକି ପୁଣି ରହୁଛି କ୍ୟାଣ୍ଡିଡେଟ୍ ଏକ୍ଜାମ୍ ସେଣ୍ଟର ବେଳେ ଆପଣଙ୍କର TCP 1 of Gopalpur military ଷ୍ଟେସନରେ 1 ଆୱାର ଆଗରୁ ଯାଇଥିବେ। ତାପରେ ଆଧାର କାର୍ଡ଼, ପାନ୍ କାର୍ଡ଼ ଧରିକି ଯାଇଥିବେ, ଯେଉଁଟାକି ଅରିଜିନାଲ୍ ଥିବ। The candidate should be bring their pen and pencil, clipboard written exam ପାଇଁ ନେଇକି ଯାଇଥିବେ। ଦେନ୍ ଆପଣଙ୍କର the candidate should be not keep mobile phone, calculator ଏଗୁଡ଼ା ଆପଣଙ୍କର ନେବା ଦରକାର ନାହିଁ। Covid are expected to wear mask, mask ନେଇକି ଯାଇଥିବେ। ସୋସିଆଲ୍ ଡିଷ୍ଟାନ୍ସିଂ ଆପଣଙ୍କର ଦରକାର। ତ ଏହା ଥିଲା ଆପଣ କେମିତି ଫର୍ମ ଫିଲ୍ଅପ୍ ଅଫଲାଇନ୍ରେ କରିପାରିବେ, ଏହା ଡିଟେଲ୍ସ ମଧ୍ୟ ରହିଲା। ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି 13ଟି ଭେକେନ୍ସି ରହୁଛି ଟୋଟାଲ୍ ଆପଣଙ୍କର ରେଗୁଲାର ପୋଷ୍ଟ ପାଇଁ। ଯେଉଁମାନେ ଏଲିଜିବଲ୍ ଥିବେ ସେ ଆପ୍ଲାଏ କରିପାରିବେ। ତ ଏହା ଥିଲା ଛୋଟିଆ ଇନଫର୍ମେସନ୍ ଯାହା ଡିଟେଲ୍ସ ଦିଆହେଇଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।